ବହୁ ଚର୍ଚ୍ଚିତ ରାମଦାସ ହତ୍ୟାକାଣ୍ଡ ଘଟଣାରେ ଧରାପଡ଼ିଲେ ମୁଖ୍ୟ ଅଭିଯୁକ୍ତ। ଦୀର୍ଘ 6 ଦିନ ପରେ ବଲାଙ୍ଗୀର ପୁଲିସକୁ ମିଳିଲା ସଫଳତା। ଗତ 12 ତାରିଖ ଦିନ ବଲାଙ୍ଗୀର ସହର ଚିମିନିଭାଟି ପଡ଼ାରେ ଘଟିଥିବା ରାମଦାସ ହତ୍ୟାକାଣ୍ଡ ଘଟଣାରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଛି ବଲାଙ୍ଗୀର ପୁଲିସ। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ବଲାଙ୍ଗୀର ସହର ରାମେଶ୍ୱର ନଗରର ଚିନୁ ଓରଫ ରାଜୀବ ପଟ୍ଟନାୟକ। ତାଠାରୁ ହତ୍ୟାରେ ବ୍ୟବହୃତ କରାଯାଇଥିବା ଠେଙ୍ଗା ଜବତ କରାଯାଇଛି।
ସେ କେସ୍ରେ ଆମେ ପ୍ରାଇମା ଫେସି ଆକ୍ୟୁଜ୍ଡ କୁ ଧରା ପଡ଼ିଲା ଆଣ୍ଡ ତା ଏଗେନଷ୍ଟରେ ଯେଉଁ ଏଭିଡେନ୍ସେସ୍ ଅଛି, ତାର ଟେକ୍ନିକାଲ ଏଭିଡେନ୍ସ, ତାର କନସ୍ପିରେସି, ତାର ମୋବାଇଲ, CCTV footage ସବୁ ଦେଖି ସାରିଲା ପରେ ସେ ଆକ୍ୟୁଜ୍ଡକୁ ଆମେ ଆରେଷ୍ଟ କଲୁ। ଆଜି ସେ କୋର୍ଟ ଫରୱାର୍ଡ଼ ହେବ। ତା ସାଙ୍ଗରେ ଯେଉଁ ୱେପନ୍ରେ ସେ ମର୍ଡ଼ର କରିଛି, ସେ ୱେପନ୍ ଅଫ୍ ଅଫେନ୍ସ ବି ଆମେ ସିଜ୍ କରୁଛୁ।
ତେବେ ଏନେଇ ବଲାଙ୍ଗୀର ଏସ୍ପି ଅଭିଳାଷ ଜି ସ୍ଥାନୀୟ ରିଜର୍ଭ ପୁଲିସ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ତେବେ ସୂଚନା ଅନୁସାରେ ହତ୍ୟା ପଛରେ ଟଙ୍କା ନେଣଦେଣ କାରବାର ରହିଥିବା ପୁଲିସ ସ୍ପଷ୍ଟ କରିଛି। ତେବେ ଏସ୍ପିଙ୍କ କହିବା ଅନୁସାରେ ମୃତ ରାମଦାସ ଡ୍ରାଇଭର ଭାବରେ କାମ କରୁଥିଲେ, କିନ୍ତୁ ଅଭିଯୁକ୍ତ ଚିନୁ ପଟ୍ଟନାୟକ ତାଙ୍କଠାରୁ ଟଙ୍କା ଆଣି ଅନ୍ୟ ଲୋକଙ୍କୁ ସୁଧରେ ଦେଇଥିଲା। ତେବେ ଗତ କିଛି ମାସ ହେଲା ମୃତ ରାମଦାସ ଚିନୁକୁ ସୁଧ ଟଙ୍କା ଦେଉନଥିବାରୁ ଉଭୟଙ୍କ ମଧ୍ୟରେ ତିକ୍ତତା ସୃଷ୍ଟି ହୋଇଥିଲା, ଯାହାକୁ ନେଇ ରାମଦାସକୁ ହତ୍ୟା କରିବାକୁ ଚିନୁ ଯୋଜନା କରିଥିଲା। ଗତ 12 ତାରିଖ ଦିନ ମଧ୍ୟାହ୍ନ ପ୍ରାୟ 12ଟା ସମୟରେ ରାମଦାସ ବଲାଙ୍ଗୀର ସହର ପଟୁ ଘରକୁ ଫେରୁଥିଲା। ଘରଠାରୁ ଅଳ୍ପ ବାଟରେ ଚିନୁ ତାକୁ ଭେଟିଥିଲେ ଏବଂ ଠେଙ୍ଗାରେ ସେ ଆକ୍ରମଣ କରିଥିଲେ। ଆକ୍ରମଣରେ ମୁଣ୍ଡ ଫାଟି ରକ୍ତ ଜୁଡୁବୁଡୁ ଅବସ୍ଥାରେ ରାମଦାସ ପଡ଼ିଯାଇଥିଲେ ଏବଂ ଚିନୁ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଘଟଣାର ତଦନ୍ତ କରି ପୁଲିସ ଅଭିଯୁକ୍ତକୁ ଧରିଛି। ଏବେ ତାଙ୍କୁ କୋର୍ଟ ଚାଲାଣ କରାଯିବା ନେଇ ଏସ୍ପି କହିଛନ୍ତି। ତେବେ ଏ ଘଟଣାରେ ପୁଲିସ ଜଣଙ୍କୁ ଧରିଥିଲେ ହେଁ ଆହୁରି ଲୋକଙ୍କର ସମ୍ପୃକ୍ତି ଥିବା କୁହାଯାଉଛି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।